Hi friends, welcome to my YouTube channel Tapaswipur. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବି ବହୁତ ବହୁତ ଭଲରେ ଅଛି। ଆମେ ଏବେ ଯାଉଛୁ ସୋରଡ଼ାରେ ଥିବା ପଞ୍ଚାନନ ମନ୍ଦିର। ଆସନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି ମନ୍ଦିର ଭିତରେ। ଇଏ ହେଉଛି ମନ୍ଦିରର ବାହାରର ଦୃଶ୍ୟ। ଆମେ ଏବେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଆସନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି। ବୋଉ, ଟିକି, ଆଙ୍କିଆ, ବାବୁ, ମୁଁ, ଆମେ ସମସ୍ତେ ମିଶିକି ମନ୍ଦିରକୁ ଯାଇଥିଲୁ। ମନ୍ଦିରଟି ବହୁତ ବହୁତ ଭଲ ଲାଗିଥିଲା। ଏଇ ଦେଖନ୍ତୁ, ଇଏ ହେଉଛି ସେଇ ସୋରଡ଼ାରେ ଥିବା ପଞ୍ଚାନନ ମନ୍ଦିର। ବାବୁ ଆଉ ଆଙ୍କେ ଆଗରେ ଆଗରେ ସବୁ ବଢ଼ିଲେଣି। ମନ୍ଦିର ବି ଏତେ ଗହଳି ନଥିଲା, ଆମେ ଆରାମସେ ଭଲ ଭାବରେ ଦର୍ଶନ ମଧ୍ୟ କରିପାରିଥିଲୁ। ମନ୍ଦିରର ଆହୁରି କାମ ଲାଗିଛି। ଏବେ ଆସ୍ତେ ଆସ୍ତେ ଗୋଟେ ଗୋଟେ କାମ ତିଆରି ହେଇ ହେଇ ଚାଲିଛି। ଏଠି ହୋମ ମଧ୍ୟ କରାଯାଉଥିବ ବୋଧେ। ଆମେ ବି ମନ୍ଦିର ଭିତରକୁ ଗଲୁ। ଦେଖନ୍ତୁ, ମନ୍ଦିରଟି ବହୁତ ପୁରା ଅନ୍ଧାର ହେଇକି ଅଛି। ବାବୁ ସେ ଅନ୍ଧାରକୁ ଦେଖିକି ଟିକେ ଡରିଗଲା। ଅନ୍ଧାରରେ ତାଙ୍କୁ ଟିକେ ଘଣ୍ଟି ବଜେଇଥିଲେ ତ ଘଣ୍ଟି ସାଉଣ୍ଡ ଶୁଣିକି ବାବୁ ଟିକେ ଡରି। ମନ୍ଦିର ଗହଳି ନଥିଲା, ଆମେ ବହୁତ ଭଲ ଭାବରେ ଦର୍ଶନ କରିଲୁ। ବାବୁ ଡରିଲା ତ କାନ୍ଦିଲା ତ ଆମେ ସମସ୍ତେ ବାହାରକୁ ଆଉଥରେ ପଳେଇ ଆସିଲୁ। ବାହାରକୁ ଆସିଲା ପରେ ତାକୁ ଟିକେ ଖୋଲା ଖୋଲା ଦେଖି, ମାନେ ଆଲୁଅ ଦେଖିକି ସେ ଟିକେ ତୁନିଲା, କାନ୍ଦିଲାନି ଆଉ। ମନ୍ଦିର ପଛପଟେ ବହୁତ ବଡ଼ ଜାଗାଟିଏ ଅଛି, ତାକୁ ଲାଗିକିରି ବଡ଼ ନଦୀଟିଏ ହେଲେ ମଧ୍ୟ ଅଛି। ବହୁତ ବଡ଼ ନଦୀଟିଏ ଅଛି ପଛପଟେ। ଆସିକି ବହୁତ ଭଲ ଲାଗିଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ହିଁ ମୋର ଏଇ ଛୋଟ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ରହିଲି ସାଙ୍ଗମାନେ, ବାଏ ବାଏ। ଏଠୁ ଆମେ ଭୋଗ କିଣିଥିଲୁ। ଏଠି କାକରା ପିଠା, ହାଲୁଆ ଆଉ ଭାତ ଭୋଗ କରାଯାଏ। ଆର କାକରା ପିଠାର ମୂଲ୍ୟ ହେଉଛି 20 ଟଙ୍କା ଆଉ ହାଲୁଆର ମୂଲ୍ୟ ହେଉଛି 10 ଟଙ୍କା। ବହୁତ ଭଲ ଲାଗିଥିଲା ଖାଇଲା ପରେ। ଏହା ମନ୍ଦିରରେ ଭୋଗ କରି ବିକାଯାଇଥାଏ।